ବହୁତ ସମୟ ପରେ ବହୁତ ମୁଭି କିଛି ନା କିଛି ଅପଡ଼େଟ୍ ନୂଆ କରି ଆଣିକିରି ଆସେ। ସେମିତି କିଛି ମୁଭି ଆଣିକିରି ଆସିଛି ଭାଇ। ଭାଇ ସହିତ କିଛି ନା କିଛି ଜଡ଼ିତ ହୋଇଥିବା କିଛି ମୁଭିର ସସ୍ପେନ୍ସ ଥିଲା, କିଛିର ମୁଭିର କାହାଣୀ ଥିଲା, କିଛିର ମୁଭିର ଏମିତି କିଛି ଦୃଶ୍ୟକୁ ଥିଲା। ଭାଇ କାହିଁକି ଲେଟ୍ ଆସୁଛି, ଭାଇ ସହିତ କେସ୍ 18 କ'ଣ ପାଇଁ ଆସିଲା, କେସ୍ 18ର କାହାଣୀ କାହିଁକି ଥିଲା, ଏଭଳି ମୁଭିର କିଛି ନା କିଛି ପୁରା ଅପଡ଼େଟ୍ ଯଦି ପୁରା ଜାଣିବାର ଅଛି, ଭିଡ଼ିଓକୁ ପୁରା ସମ୍ପୂର୍ଣ୍ଣ ଦେଖିଲେ ହିଁ ଭାଇ ଜାଣିପାରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଓଡ଼ିଆ ଏଣ୍ଟରଟେନମେଣ୍ଟ ଲଭର୍ସ, ସେଥିରେ କିଛି ନା କିଛି ଅପଡ଼େଟ୍କୁ ପୁଣି ଥରେ ଦୋହରା ଯାଇଛି। ଯେତେ ଓଡ଼ିଆ ଇଣ୍ଡଷ୍ଟ୍ରିର ସେମିତି ଦୁଇ ଦୁଇଟା ମୁଭିକି ଗୋଟେ ଧମାକାଦାର କଷ ଆକାର ଆଣିବାକୁ ଚେଷ୍ଟା କରାଯାଇଛି। ଭାଇର ସିନେମେଟିକ୍ ପୃଥ୍ୱୀରାଜ ପଟ୍ଟନାୟକଙ୍କ ଯେମିତିକି ନିର୍ଦ୍ଦେଶିତରେ ଥିଲା, ସେମିତି କିଛି କାହାଣୀକୁ ବଦଳା ଯାଇଛି। ଯେଉଁ କାହାଣୀରେ ସେମିତି କିଛି ଭାବରେ କିଛି ନା ପରିବର୍ତ୍ତନ କରାଯାଇଛି। ଅନୁଗୁଳିଆ ବଣ୍ଟିଙ୍କ ସହିତ ଯେତେକ କ୍ରିଏଟର୍ ଥିଲେ, ଅନୁଗୁଳିଆ ବଣ୍ଟିଙ୍କ ସହିତ ଭାଇର ଯେତିକି କାହାଣୀର ଷ୍ଟୋରିର ଯେତେକ ୟୁଟ୍ୟୁବରଙ୍କୁ ନେଇକରି କରାଯାଇଥିଲା, ସେମିତି ତଗଡ଼ା ଓ ଭୟଙ୍କର କାହାଣୀକି ଯେତେବେଳେ ଚେଞ୍ଜ କରାଗଲା, ଅମ୍ଳାନ ଦାସଙ୍କୁ ଟିକେ ଟାଇମ୍ ଦେବାକୁ ପଡ଼ିବ। ଯିଏ ଗୋଟେ ଟିଜର୍ କି ଟ୍ରେଲର୍ ଆସିଲେ ଭାଇର ପୁରା ପର୍ଟିକୁଲାରଲି ଡିଟେଲ୍ସରେ ଜାଣିପାରିବେ। ଆଉ ସେମିତି କିଛି କାହାଣୀ ଥିଲା କେସ୍ 18 ଭିତରେ। କେସ୍ 18ର କାହାଣୀ ଆଉ ଭାଇର କାହାଣୀ କାହିଁକି ଅଲଗା ନା, ଭାଇ ଆଉ କେସ୍ 18ର ଷ୍ଟାର କାଷ୍ଟ ଜଣେ ଅମ୍ଳାନ ଦାସ, ଯିଏକି ସିଏ ସବୁଠାରୁ ମୁଭିର ଗୋଟେ ଭୟଙ୍କର କିରଦାରରେ ଆସୁଛନ୍ତି। ସେ ତାଙ୍କର ସିନେମେଟିକକୁ ଗୋଟେ ବଡ଼ ସସ୍ପେନ୍ସ ରଖୁଛନ୍ତି। ଓଡ଼ିଆ ଇଣ୍ଡଷ୍ଟ୍ରିରେ ଦୁଇ ଦୁଇ ଜଣ ସୁପରଷ୍ଟାର ଥିଲା ମଧ୍ୟରେ ଷ୍ଟାର କାଷ୍ଟ ଭିତରେ ତାଙ୍କ ନାଁ ବି ଜଡ଼ିତ। ଆଉ ଏମିତି କିଛି କାହାଣୀ ଯେଉଁଟା କେସ୍ 18 ଥିଲା, ଗୋଟେ ନିଛାଟ ସତ୍ୟ ଘଟଣା ଉପରେ ନିର୍ଦ୍ଧାରିତ ବୋଲି କୁହାଯାଉଛି। ବାର ଡ୍ୟାନ୍ସର ମରିବାର ରହସ୍ୟମୟ ଘଟଣା, ସେଇ କାହାଣୀ ଉପରେ କେସ୍ 18ର ଇନଭେଷ୍ଟିଗେସନ୍ ଚାଲୁଥିଲା ବେଳେ ସେ କାହାଣୀର କିଛି ନା ଦୃଶ୍ୟକୁ ଗୋଟେ ଭୟଙ୍କର ଦେଖିଲା ବେଳେ ଯେ ବାର ଭିତରେ ଏମିତି କାହିଁକି ବାର ଡ୍ୟାନ୍ସର ମର୍ଡ଼ର ହେଲା, ବାର ଡ୍ୟାନ୍ସର ମର୍ଡ଼ର ସସ୍ପେନ୍ସ ଥିଲା। ସେଥିରେ ହରିହର ମହାପାତ୍ରଙ୍କୁ, ଗୋଟେ ସିନିୟର ଆକ୍ଟରଙ୍କୁ ଗୋଟେ ଭୟଙ୍କର ରୂପରେ ଦେଖିବାକୁ ଯେତେବେଳେ ରହୁଛି, ସେମିତି କିଛି ନିଶ୍ଚୁକ ଦୃଶ୍ୟକୁ ସବୁମତେ ସମସ୍ତଙ୍କୁ ଦେଖିବାକୁ ମିଳେନି। ଆଉ ଏ କାହାଣୀକି ମୁଁ କାହିଁକି କହୁଛି ନା, କେସ୍ 18 ଆଉ ଭାଇର କାହାଣୀ କାହିଁକି ଆ ଦେହରେ ଲିପ୍ତ ଅଛି। କେସ୍ 18ରେ ଯେଉଁ କାହାଣୀ ଥିଲା, ଭାଇରେ ବି ଗୋଟେ ଭଉଣୀ ଉପରେ ସେମିତି ଗୋଟେ କାହାଣୀ ରହୁଛି। ଭଉଣୀର ସପୋର୍ଟ ରହୁ, ଭଉଣୀର ଗୋଟେ ନିଶ୍ଚୁକ ମାନେ ବନ୍ଧନ ଭାଇ ପ୍ରତି ଆଶା ଥାଉ। ସେମିତି ଅମ୍ଳାନ ଦାସଙ୍କୁ ଗୋଟେ ନୂଆ କିରି ଗେଟଅପ୍ କରି, ନୂଆ କିରି ଧମାକାଦାର କରି ଆସିବାକୁ ଯାଉଛି। ତାଙ୍କର ଦୁଇ ଦୁଇଟା ମୁଭି ଗୋଟିଏ ପଞ୍ଚରେ। ଟାଇଟଲ୍ ପୋଷ୍ଟର କାଷ୍ଟକୁ ନେଇକରି ଯେତେବେଳେ ଭାଇ ତାର ହଲଚଲ ସୃଷ୍ଟି କରୁଥିଲା, ସେମିତି ହଲଚଲ ସୃଷ୍ଟି କରୁଛି କେସ୍ 18। କେସ୍ 18ର ଏମିତି କିଛି ଦୃଶ୍ୟକୁ ଅମ୍ଳାନ ଦାସଙ୍କୁ ଗୋଟେ ନୂଆ ନୂଆ ଆକାରର ଦୃଶ୍ୟରେ ଦେଖିବାକୁ ମିଳୁଛି। ଭାଇ, ଯଦି ସେମିତି କିଛି ଅପଡ଼େଟ୍ କାହା ପାଖରେ କିଛି ପ୍ରଡକ୍ସନ୍ ହାଉସ୍ର ଥିବ, ତ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପୁଣି ଥରେ କହି ରଖୁଛି, ସବସ୍କ୍ରାଇବ୍ କରିନିଅନ୍ତୁ। ଫେସବୁକ୍ ପେଜ୍, ଇନଷ୍ଟାଗ୍ରାମ ପେଜ୍କୁ ଫଲୋ ବି ମଧ୍ୟ କରିନିଅନ୍ତୁ। ନେକ୍ସଟରେ ଗୋଟେ ବହୁତ ତଗଡ଼ାର ଭିଡ଼ିଓ ସହ ଦେଖାହେବ। ଏ ଚ୍ୟାନେଲର କେମିତି କ'ଣ ଅପଡ଼େଟ୍ ହେଲା। Thank you. Next ସହ ଭିଡ଼ିଓ ସହ ଯୋଡ଼ିବା ପାଇଁ ମୁଁ ଆଉ ଥରେ ଗୋଟେ ପୁଣି ରିଭ୍ୟୁ କରିବି। ମୁଁ ମିଲୁ ନୂଆକିରି।